ହାଏ ଫ୍ରେଣ୍ଡସ୍, ନମସ୍କାର। ମୁଁ ସନ୍ତୋଷିନୀ ନାୟକ, ଆପଣମାନଙ୍କୁ ଏସ୍କେ ଚ୍ୟାନେଲକୁ ବହୁତ ବହୁତ ସ୍ୱାଗତ। ମୁଁ ଆଜି ବନେଇଛି ମଲ୍ଟିଗ୍ରେନ୍ ଦଲିଆ। ମଲ୍ଟିଗ୍ରେନ୍ ଦଲିଆ କେମିତି ହୁଏ ଯଦି ଜାଣିବାକୁ ଚାହୁଁଛନ୍ତି, ତାହେଲେ ମୋ ଭିଡ଼ିଓଟିକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ଦେଖିଲେ ହିଁ ଜାଣିପାରିବେ ମଲ୍ଟିଗ୍ରେନ୍ ଦଲିଆର ପ୍ରସ୍ତୁତି କେମିତି ହୁଏ। ଚାଲନ୍ତୁ, ଭିଡ଼ିଓଟିକୁ ଷ୍ଟାର୍ଟ କରିବା।
ହାଏ ଫ୍ରେଣ୍ଡସ୍, ଆଜି ମୁଁ ବନେଇବି ଦଲିଆ। ଦେଖନ୍ତୁ, ମଲ୍ଟିଗ୍ରେନ୍ ଦଲିଆ ସ୍ୱଚ୍ଛ ପ୍ରଡ଼କ୍ଟର ମୁଁ ଏଠି ନେଇଛି। ଦେଖନ୍ତୁ, ମୁଁ ଏଠି ଗୋଟିଏ କଟୋରୀ ନେଇଛି। ଆପଣମାନେ ଯେତିକି କରିବେ ସେଇ ହିସାବରେ ଆପଣମାନେ ନେବେ। ଏଠି ମୁଁ ଗୋଟିଏ କଟୋରୀ ନେଇଛି ଆଉ ତାକୁ ମୁଁ ବତୁରେଇକି ନେଇଯିବି। ସେଥିପାଇଁ ମୁଁ ଏଠି ପକେଇଦେଲି। ସେଥିପାଇଁ ମୁଁ ଏଠି ପାଣି ଆଡ଼୍ କରିଦେଉଛି।
ପାଣି ଆଡ଼୍ କରିସାରିବା ପରେ ମୁଁ ଏହାକୁ 2ରୁ 3 ଘଣ୍ଟା ବତୁରେଇକି ନେଇଯିବି। ଏଇଟା ହେଭି ପ୍ରୋଟିନ୍, ଆ ଦେହରେ ଏତେ ସାରା ପ୍ରୋଟିନ୍ ଅଛି। ଆପଣମାନେ ଛୋଟ ପିଲାମାନଙ୍କୁ ଏହାକୁ କରିକି ଦେବେ ନା, ଏଇଟା ବହୁତ ଟେଷ୍ଟି ଲାଗୁଛି। ଛୋଟ ପିଲାମାନେ ଆରାମସେ ଖୁସିରେ ଖାଇଦେବେ। ହେଭି ପ୍ରୋଟିନ୍। ଆପଣମାନେ ନିଶ୍ଚୟ ଆପଣମାନଙ୍କ ଘରେ ଏମିତି ଟ୍ରାଏଲ୍ କରନ୍ତୁ।
ବର୍ତ୍ତମାନ ଦେଖନ୍ତୁ, ମୁଁ 2 ଘଣ୍ଟା, 2ରୁ 3 ଘଣ୍ଟା ବତୁରେଇକି ନେଇଯାଇଥିଲି। ଦେଖନ୍ତୁ, ଆମର ଭଲ ଭାବେ ବତୁରି ସାରିଛି, ଫୁଲି ମଧ୍ୟ ସାରିଛି। ବତୁରେଇ ଦେଲେ ଟିକେ ଫୁଲିଯାଏ। ଯଦି ଆପଣମାନେ ବତୁରଉନାହାନ୍ତି, ତାହେଲେ ବତୁରେଇଲେ ଟିକେ ଟେଷ୍ଟଟା ଅଧିକ ଆସେ ତାର। ଆଉ ତା ପାଇଁ ମୁଁ ସାମଗ୍ରୀ କ'ଣ ନେଇଛି ଦେଖନ୍ତୁ। ମୁଁ ଏଠି ନେଇଛି ଝୁଡ଼ଙ୍ଗ ନେଇଛି, ଆପଣମାନେ ବିନ୍ସ ନେଇପାରିବେ। ମୁଁ ଏଠି କଟିକି ପୋଟଳ ନେଇଛି, ଏଠି ସିମଲା ମରିଚ ନେଇଛି, ଏଠି ଗାଜର, କିଛିଟା ଆଳୁ ମୁଁ ନେଇଛି ଆଉ ଅଳ୍ପ ବାଇଗଣ ମଧ୍ୟ ନେଇଛି। ଆପଣ ଚାହିଁଲେ ଫୁଲକୋବି, ଗ୍ରୀନ୍ ମଟର ଏସବୁ ନେଇପାରିବେ। ତା ପାଇଁ ଫୁଟେଇବା ପାଇଁ ମୁଁ ନେଇଛି ଏଠି ଗୋଟିଏ ତେଜପତ୍ର, ଗୋଲମରିଚ, ଷ୍ଟାର ଫୁଲ ଆଉ ଡାଲଚିନି ଛାଲି ଅଳ୍ପ ମୁଁ ନେଇଛି। ଆଉ ଏଠି ପିଆଜ, କଞ୍ଚା ଲଙ୍କାକୁ ନେଇଛି। ଏଠି ମୁଁ ଟମାଟୋ ନେଇଛି। ଏଠି ନେଇଛି ମୁଁ ଅଦା ରସୁଣ ଅଳ୍ପ ଛେଚା, ଏଠି ଲଙ୍କା ଗୁଣ୍ଡ, ଏଠି ହଳଦୀ ଗୁଣ୍ଡ, ଏଠି ରହିଲା ଆମର ସବଜି ମସଲା ଆଉ ଏଠି ସ୍ୱାଦ ଅନୁସାରେ ଲୁଣ। ଆପଣମାନେ ଯେତିକି ରାଗ ଖାଉଛନ୍ତି, ସେ ଅନୁସାରେ ଲଙ୍କା ଗୁଣ୍ଡ ପକେଇବେ। ଚାଲନ୍ତୁ, ଆର ପ୍ରୋସେସ୍ କେମିତି ହେଉଛି ମୁଁ ଆପଣମାନଙ୍କୁ ଜଣାଇ ଦେଉଛି। ଦଲିଆ ବନେଇବା ପାଇଁ ମୁଁ ଏଠି ପ୍ରଥମେ ଗ୍ୟାସକୁ ଅନ୍ କରିଦେଉଛି। ଗ୍ୟାସ୍ ଅନ୍ ସାରିବା ପରେ ମୁଁ ଏଠି ଗୋଟିଏ ପ୍ରେସର କୁକର ବସେଇ ନେଉଛି। ପ୍ରେସର କୁକର ଗରମ ହେଇସାରିଲାଣି। ମୁଁ ଏଠି ରାଇସ୍ ବ୍ରାଉନ୍ ଅଏଲ୍ 3 ଚାମଚ ଏଠି ଦେଇଦେଉଛି। ଅଏଲ୍ ଆମର ପକେଇ ସାରିବା ପରେ ବର୍ତ୍ତମାନ ଆମର ଅଏଲ୍ ଗରମ ହେଇସାରିଲାଣି। ମୁଁ ଏଠି ଯେଉଁ ଫୁଟେଇ ରଖିଥିବା ଖାଡ଼ା ମସଲାକୁ ମୁଁ ଏଠି ପକେଇ ଦେଉଛି। ଦେଖନ୍ତୁ, ଖାଡ଼ା ମସଲା ଅଳ୍ପ ଭାଜି ହେଇସାରିବା ପରେ ମୁଁ ଏଠି ଅଳ୍ପ ଜିରାକୁ ଆଡ଼୍ କରିଦେଉଛି। ଜିରା ବର୍ତ୍ତମାନ ଆମର ଫୁଟି ସାରିଲାଣି। ମୁଁ ଏଠି କଞ୍ଚା ଲଙ୍କା ଆଉ ପିଆଜକୁ ଆଡ଼୍ କରିଦେଉଛି। କଞ୍ଚା ଲଙ୍କା ପିଆଜକୁ ମୁଁ ବ୍ରାଉନ୍ କଲର୍ ହେବା ପର୍ଯ୍ୟନ୍ତ ନେଲି, ଟିକେ ଭାଜି ନେବି। ପିଆଜ ଆମର ବର୍ତ୍ତମାନ ଅଳ୍ପ ଅଳ୍ପ ଭାଜି ହେଇ ଆସିଲାଣି। ମୁଁ ବର୍ତ୍ତମାନ କାଟିକି ରଖିଥିବା ପରିବାକୁ ଆଥିରେ ଫ୍ରାଏ କରିନେବି। ଆପଣମାନେ ଚାହିଁଲେ ୟାକୁ ଡାଇରେକ୍ଟ ପାଣି ଉପରେ ପକେଇ ପାରିବେ, ଭାଜି ବି ମଧ୍ୟ ପାରିବେ। ଆପଣମାନେ ଆପଣଙ୍କ ହିସାବରେ କରିବେ। ଏଠି ମୁଁ ସବୁ ପରିବାକୁ ପକେଇ ସାରିବା ପରେ ତାକୁ ଭଲ ଭାବେ ଗୋଳେଇ ନେଉଛି। ମୁଁ କାଟିକି ରଖିଥିବା ବାଇଗଣକୁ ମଧ୍ୟ ପକେଇ ଦେଉଛି। ଏଠି ବାଇଗଣକୁ ପକେଇ ସାରିବା ପରେ ଆମେ ମିଡ଼ିୟମ ଫ୍ଲେମ୍ରେ ରଖିକିରି ଆକୁ ଅଳ୍ପ ଭାଜି ହେବା ପାଇଁ ଛାଡ଼ିଦେବା। ଚାଲନ୍ତୁ ଦେଖିବା, ଆମର ବର୍ତ୍ତମାନ ଅଳ୍ପ ଅଳ୍ପ ଫ୍ରାଏ ହେଇସାରିଲାଣି। ଦେଖନ୍ତୁ, ବେଶୀ ଫ୍ରାଏ କରିବାନି, ଅଳ୍ପ ଫ୍ରାଏ ହିଁ କରିବା, ନହେଲେ ଆମର ପ୍ରେସର ଦେଲେ ସେ ସବୁ ଫିଟିଯିବ। ଏଠି ମୁଁ ଦଲିଆକୁ ଆଡ଼୍ କରିଦେଉଛି। ଦଲିଆ ଆପଣମାନେ ଯେତିକି ନେବେ ତାର ଦ୍ୱିଗୁଣା ପାଣି ଦେବେ ଆଉ ଯାହା ପରିବା ନେଇଥିବେ ତାକୁ ଧରି ଆପଣମାନେ ପାଣି ଦେବେ। ମୁଁ ଏଇ କଟୋରୀରେ ଗୋଟିଏ କଟୋରୀ ନେଇଥିଲି। ଆମର ବତୁରିକି ଥିବା ପାଣିକି ମୁଁ ଧୋଇକିରି ପ୍ରଥମେ ସଫା କରିକି ନେଇଯାଇଥିଲି। ତା ପାଣିଟାକୁ ଫୋପାଡ଼ିନି, ସେଇ ପାଣିଟାକୁ ହିଁ ମୁଁ ଦେଇଦେଉଛି। ଏଠି ଗୋଟିଏ କଟୋରୀ ନେଇଥିଲି। ମୁଁ ଏଠି 3 କଟୋରୀ ଦେଇସାରିଛି ପାଣି, ଆଉ ଗୋଟେ କଟୋରୀ ପରିବା ପାଇଁ। ଏଠି ସବୁ ମୁଁ ଦେଇ ସାରିଲା ପରେ ବର୍ତ୍ତମାନ ଏଠି ମୁଁ ଛେଚିକି ରଖିଥିବା ଅଦା ରସୁଣ, ଲଙ୍କା ଗୁଣ୍ଡ, ହଳଦୀ ଗୁଣ୍ଡ ଆଉ ସବଜି ମସଲାକୁ ଆଡ଼୍ କରିଦେଉଛି।
ଆଡ଼୍ କରିସାରିବା ପରେ ମୁଁ ଏଠି ଟମାଟୋକୁ ମଧ୍ୟ ଆଡ଼୍ କରିଦେଉଛି। ଟମାଟୋ ଆଡ଼୍ କରିସାରିବା ପରେ ମୁଁ ଏଠି ସ୍ୱାଦ ଅନୁସାରେ ଲୁଣ ପକାଇ ନେଉଛି। ଏଠି ଲୁଣ ଆଡ଼୍ କରିସାରିବା ପରେ ମୁଁ ଏଠି ଭଲ ଭାବେ ମିଶାଇ ନେଉଛି। ମିଡ଼ିୟମ୍ ଫ୍ଲେମ୍ରେ 4ଟା ସିଟି ଦେବି, 4ରୁ 5ଟା ସିଟି ଦେବି। ଆଉ ଯଦି ଆପଣମାନେ ବତୁରେଇକି ନେଉନାହାନ୍ତି, ତାହେଲେ 6ରୁ 7ଟା ସିଟି ନେଇପାରିବେ। 5ଟା ସିଟି ସମ୍ପୂର୍ଣ୍ଣ ଭାବେ ଆସି ସାରିଛି। ବର୍ତ୍ତମାନ ମୁଁ ଗ୍ୟାସକୁ ବନ୍ଦ କରିଦେବି। ଥଣ୍ଡା ହେଲା ପରେ ଖୋଲିକିରି ମୁଁ ଆପଣମାନଙ୍କୁ ଦେଖାଉଛି। ବର୍ତ୍ତମାନ ଆମର ଥଣ୍ଡା ହେଇସାରିଛି, ଚାଲନ୍ତୁ ଦେଖିବା। ଦେଖନ୍ତୁ, ମୁଁ କହିଥିଲି ଆପଣମାନଙ୍କୁ ଟିକେ ଅଳ୍ପ ଜୁସ୍ ରଖିବି, ସେଥିପାଇଁ ମୁଁ ଏତିକିରେ ହିଁ ଓହ୍ଲେଇ ଦେଇଛି। ଆପଣମାନେ ଚାହିଁଲେ ଆହୁରି ବହଳା ମଧ୍ୟ କରିପାରିବେ। ଏଠି ମୁଁ ଆପଣମାନେ ଚାହିଁଲେ ଧନିଆ ପତ୍ର ଯଦି ଅଛି, ଧନିଆ ପତ୍ର ଗାର୍ନିସିଂ କରିପାରିବେ। ମୁଁ ଏଠି କସ୍ତୁରୀ ମେଥିକୁ ଅଳ୍ପ ଆଡ଼୍ କରିଦେଉଛି। ଆଡ଼୍ କରିସାରିବା ପରେ ଆକୁ ଭଲ ଭାବେ ମିଶାଇ ନେଉଛି। ମିଶାଇ ସାରିଲା ପରେ ମୁଁ ଏଠି ଗୋଟିଏ ପ୍ଲେଟ୍କୁ ବାହାର କରିନେବି।
ଦେଖନ୍ତୁ, ବର୍ତ୍ତମାନ ଆମର ସମ୍ପୂର୍ଣ୍ଣ ଭାବେ ମଲ୍ଟିଗ୍ରେନ୍ ଦଲିଆ ସମ୍ପୂର୍ଣ୍ଣ ଭାବେ ରେଡ଼ି ହେଇସାରିଛି। ଆପଣମାନଙ୍କୁ ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ ମଧ୍ୟ କରିବେ। ମୋ ଚ୍ୟାନେଲରେ ନ୍ୟୁ ହୋଇଥିଲେ ସବସ୍କ୍ରାଇବ୍ କରିବେ, ପାଖେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିବେ, ତାକି ସବୁ ଭିଡ଼ିଓର ନୋଟିଫିକେସନ୍ ଆପଣମାନଙ୍କ ପାଖକୁ ପହଞ୍ଚି ଯାଇପାରିବ। ଆପଣମାନେ ଦେଖିପାରିବେ, ଜାଣିପାରିବେ ମୁଁ ଆଉ କ'ଣ ସବୁ ନୂଆ ଭିଡ଼ିଓ ନେଇକରି ଆସୁଛି। ମୋ ଭିଡ଼ିଓଟିକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖିଥିବାରୁ ବହୁତ ବହୁତ ଧନ୍ୟବାଦ। Thank you, thanks for watching.